ରାଜକନିକା ବଂଶୀରିଆରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ ଯୁବକ ଦୀର୍ଘ ଦିନ ହେବ ସ୍କୁଲ ଛାତ୍ରଙ୍କୁ କମେଣ୍ଟ ମାରି ଆସୁଥିଲେ। ଦୁଇ ଶିକ୍ଷକଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ ଦୁଇ ଯୁବକ। ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ରଙ୍କୁ କମେଣ୍ଟ ମାରିବା ଘଟଣାର ପ୍ରତିବାଦ କରିବାରୁ ଶିକ୍ଷକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଥାନା ଅଯୋଦ୍ଧା ବିଦ୍ୟାପୀଠର ଦୁଇ ଶିକ୍ଷକ। ଶିକ୍ଷକ ବସନ୍ତ କୁମାର ତରାଇ କରିଥିବା ଅଭିଯୋଗ ଅନୁଯାୟୀ, ଗତକାଲି ବିଦ୍ୟାଳୟ ଛୁଟି ହେବା ପରେ ସେ ଓ ଶିକ୍ଷକ ମଦନ ମୋହନ ଦାସ ସାଙ୍ଗ ହୋଇ ଫେରୁଥିବା ବେଳେ ଅସାମାଜିକ ଯୁବକ ଦୁଇ ଜଣ ବିଦ୍ୟାଳୟରୁ ଘରକୁ ଫେରୁଥିବା ଛାତ୍ରଙ୍କୁ କମେଣ୍ଟ କରି ବାଟରେ ଅଟକାଇବା ପରେ ଉକ୍ତ ବିଦ୍ୟାଳୟର କିଛି ଛାତ୍ରଙ୍କ ସହିତ ଉଚ୍ଚବାଚ ହେଉଥିଲା। ଶିକ୍ଷକ ଦୁଇ ଜଣ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସେଠାରୁ ବିଦା କରିବା ସହିତ ଏଭଳି ଅସାମାଜିକ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଦୁଇ ଯୁବକ ରନକ ଦାସ ଓ ବିନୋଦ ପ୍ରଧାନଙ୍କୁ ତାଗିଦ କରିଥିଲେ। ତେବେ ଶିକ୍ଷକ ଦୁଇ ଜଣଙ୍କ ତାଗିଦରେ ରନକ ଏବଂ ବିନୋଦ ପ୍ରତିଶୋଧ ପରାୟଣ ହୋଇ ଶିକ୍ଷକ ବସନ୍ତ ରାୟଙ୍କୁ ମାଡ଼ ମାରି ତଳେ ପକାଇ ଦେବା ପରେ ଶିକ୍ଷକ ମଦନ ମୋହନ ଦାସଙ୍କ ଛାତି ଉପରେ ସାଇକେଲ କଚାଡ଼ି ଦେଇଥିବା ରାଜକନିକା ଥାନାରେ ଗତ ସନ୍ଧ୍ୟାରେ ଅଭିଯୋଗ ହୋଇଛି।
ବସନ୍ତ କୁମାର ତରାଇ।
କ'ଣ କହିବେ, ଯେଉଁଭଳି ଭାବରେ ପିଲା ଯେଉଁ
ଆସିଷ୍ଟାଣ୍ଟ ଟିଚର, ଅଯୋଧ୍ୟା ବିଦ୍ୟାପୀଠ, ବାନସରିଆ।
ଯେଉଁଭଳି ଭାବରେ ସେଠି ଆପଣଙ୍କ ଛାତ୍ରଙ୍କୁ ଆକ୍ରମଣ କରାହେଲା, ତାପରେ ଆପଣ ପ୍ରତିବାଦ କଲା ପରେ
ମୁଁ ଆସୁଥିଲି, ବାଟରେ ଆସିଲା ସମୟରେ ଏଇଭଳି ସେ ପିଲାଙ୍କୁ ମାରୁଥିଲେ। ଯେଟା ହେଉଛି ମୁଁ ତାଙ୍କୁ ପ୍ରତିବାଦ, କାହିଁ ମାରୁଛ, ଟିକେ କ'ଣ ହେଇଛି, କ'ଣ ହେଇଛି? ମୋତେ ସେ ଯେଟା ହେଉଛି ଗୋଟେ ବାଡ଼େରେ, ଆଜ୍ଞା ତୁ କିଏ କହିବୁ, ଯେଟା ହେଉଛି ଏଇଆ କହିକି ଯେଟା ହେଉଛି ଶକ୍ତ ମୁଥା ମାଇଲା ଏବଂ ତା ବାଉଁଶ ମୂଳି ଧରିକି ଯେଟା ହେଉଛି ବାହାରେ ପକାଇବାକୁ ଯେଟା ହେଉଛି ମୋ ହାତ ଦେଖେଇଦେଲି, ମୋ ହାତରେ ପାହାର ଦେଇକି ଯେଟା ହେଉଛି ମୁଁ ତଳେ ପଡ଼ିଗଲି। ଆଉ ତାପରେ ଆଉ ଜଣେ ସାର୍, ମଦନ ମୋହନ ସାର୍, ତା ପଛରେ ଆସିକି ପହଞ୍ଚିଲା ପରେ ତାକୁ ଯେମିତି କ'ଣ ରୋ ରୋ ରୋ, କ'ଣ ହେଇଛି, କ'ଣ ହେଇଛି, ସାର୍ଙ୍କୁ କାହିଁ ମାରୁଛ? ସିଏ ଯେତେବେଳେ କହିବାରେ ତାଙ୍କୁ ସାଇକେଲ ଯେଟା ହେଉଛି ପକେଇଲେ। ଯେଟା ଆଉ ଗୋଟା ପିଲା ଯିଏ ସାଇକେଲ, ଆଜ୍ଞା ତୁ କିଏ ଯେଟା ଆସି ମାମୁଲତି କଲୁଣି? ସିଏ ଯେଉଁ ଜୀବନ ବିକଳ ଯେତେବେଳେ ଯେଟା ପଡ଼ି ଯାଇକି ଉଠିକି ପଳେଇଗଲେ, ସେଇ ଇଏରେ ଯେଟା ହେଉଛି ମୋତେ ମୋ ପିଠିରେ ଗୋଟେ ଯେଟା ହେଉଛି ହାତ ତ ସେତେବେଳେ ଭାଙ୍ଗି ମୁଁ ତଳେ ପଡ଼ିଛି। ଆଉ ଉଠିକି ସେଟା ବାଡ଼କୁ ଯେତେବେଳେ ଡେଇଁକି ପଳେଇଯିବି ବୋଲି ଭାବିଲି, ଗୋଟେ ପାହାର ଯେଟା ହେଉଛି ପୁଣି ମୋ ପିଠିରେ ହେଲା। ଆଉ ମୋ ବାଡ଼ ସେପଟରେ ଯେଟା ହେଉଛି ପଡ଼ି ଯେଟା ହେଉଛି।
ପ୍ରଶାସନ ଥାନାରେ ଏଥିରେ ଏଫଆଇଆର କରୁଛନ୍ତି, ସେ ପୋଲିସ କ'ଣ ପଦକ୍ଷେପ ନେଇଛି?
ସେଠି ଗାଁ ଲୋକ ତାଙ୍କୁ ଅଟକେଇଲେ, ଯେଟା ହେଉଛି ଆସି ପହଞ୍ଚିକି ଅଟକେଇ ଯେଟା ତାପରେ ପୋଲିସ ଯାଇ ପହଞ୍ଚିକି ତାଙ୍କୁ ଆଣିଲା। ଯେଟା ମୁଁ ତ ମେଡ଼ିକାଲ ଯେଟା ହେଉଛି ପଳେଇଥିଲି। ଆଉ ତାପରେ ମୁଁ ଆଉ କ'ଣ କିଛି ଏଫଆଇଆର ତ ଦେଇଦେଇଥିଲି ସେଇଦିନ ମେଡ଼ିକାଲ, ରାଜକନିକା ମେଡ଼ିକାଲ ଆସିଥିଲି। ତାପରେ ଆଉ କ'ଣ ମୁଁ ଆଉ ଦେଇନି। ଯାହା ହେଇଛି ସେଟା ହେଉଛି ମୁଁ କେବଳ ଶୁଣିଛି, କ'ଣ କାଲି ଶୁଣୁଥିଲି ଯେଟା ହେଉଛି ସେ କାଲି ଫରୱାର୍ଡ଼ କରିଛନ୍ତି ବୋଲି।
ମୁଁ କହୁଛି ବା, ମୁଁ ଶ୍ରୀ ଦୟାନିଧି ନାୟକ, ଅଯୋଧ୍ୟା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆଜି ସ୍କୁଲ ଓଭର ପରେ ପିଲାମାନେ ତାଙ୍କର ଘରକୁ ଯାଉଥିଲେ। ଯିବା ପରେ ଆମର ଦୁଇ ଜଣ ଶିକ୍ଷକ ବନ୍ଧୁ ଶ୍ରୀଯୁକ୍ତ ବସନ୍ତ କୁମାର ତରାଇ ଏବଂ ମଦନ ମୋହନ ଦାସ ସେମାନଙ୍କ ପଛରେ ସାଇକେଲ ନେଇକି ଯାଉଥିଲେ। ସେହି ସମୟରେ ଦୁଇ ଜଣ ବାଇକ୍ ବାଲା ବହୁତ ସ୍ପିଡ଼ରେ ଆସୁଥିଲେ। ଆସୁଥିବା ସମୟରେ ପିଲାମାନେ ନର୍ଭସ୍ ହେଇକି ତଳେ ପଡ଼ିଯାଇଥିଲେ। ପିଲାମାନେ ଅପୋଜ କରିବାରୁ ସିଏ ପିଲାମାନଙ୍କୁ ସେମାନେ ମରାଧରା କଲେ ଏବଂ ସାର୍ମାନେ ତାଙ୍କୁ କହିଲେ, ଆରେ ପିଲାମାନଙ୍କୁ କାହିଁ ମାରୁଛ? ନା, ଆମେ ମାରିନୁ, ତୁମର କ'ଣ ହେଲା? ସେ ପ୍ରତିବାଦରେ ସାର୍ଙ୍କୁ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ଗୋଟିଏ ସାର୍ଙ୍କୁ ଇଟାରେ ଛେଚି ଦେଇଛନ୍ତି, ତାଙ୍କର ବ୍ଲିଡ଼ିଂ ହେଉଛି। ଆଉ ଜଣଙ୍କ ସାର୍ଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଆମେ ସ୍କୁଲ ତରଫରୁ ଏବଂ ଶିକ୍ଷକମାନଙ୍କ ତରଫରୁ ଏଇ ଥାନାରେ, ରାଜକନିକା ଥାନାରେ ଏକ ଏଫଆଇଆର୍ କପି ଲଜ୍ କରିଛୁ।
ପ୍ରଶାସନ ଅଧିକାରୀ କ'ଣ କହିଲେ ଲଜ୍ କଲା ପରେ?
ଲଜ୍ କଲା ପରେ ସେ ବର୍ତ୍ତମାନ ସେ ଦୁଇ ଜଣ ଯେଉଁ ଆଣ୍ଟି ସୋସିଆଲ ପିଲାମାନେ ସେଇ ଗାଁର ଲୋକମାନେ ଅଟକାଇକି ରଖିଥିଲେ। ଓଡ଼ଗିରିଆ ଗୁଆଳସାହି ଗ୍ରାମର ଲୋକମାନେ ସେ ପିଲାମାନଙ୍କୁ ଅଟକାଇଥିଲେ। ବର୍ତ୍ତମାନ ଥାନା ଅଧିକାରୀ ମହୋଦୟ ସେ ଦୁଇ ଜଣ ପିଲାଙ୍କୁ ତାଙ୍କର ଭ୍ୟାନରେ ଆଣି ଥାନା ମାଧ୍ୟମ ଥାନାରେ ରଖିଛନ୍ତି।
ସେ ଦୁଇ ଜଣ ପିଲାଙ୍କୁ ଜଣାପଡ଼ୁଛି ଘର କ'ଣ ନାଁ କହୁଛି?
ହଁ, ସେ ପିଲାଙ୍କର ନାଁ ଜଣଙ୍କର ହେଉଛି ଗଞ୍ଜା, ଆଉ ଜଣେ ହେଉଛି ଚାଲୁଣିଆ ପିଲା।
ନାଁ କିଛି ଜଣାପଡ଼ିଲାନି?
ନା, ଏଫଆଇଆର୍ କପିରେ ଦିଆଯାଇଛି ଆଉ।
ଧନ୍ୟବାଦ।
ଦୁଇ ଶିକ୍ଷକଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବସନ୍ତ ତରାଇଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏଭଳି କାଣ୍ଡ ଭିଆଇଥିବା ଗଞ୍ଜା ଗାଁର ରନକ ଏବଂ ଚାଲୁଣିଆ ଗାଁର ବିନୋଦକୁ ରାଜକନିକା ପୋଲିସ ଗିରଫ କରିଥିବା ସୂଚନା ମିଳିଛି।
କେନ୍ଦ୍ରାପଡ଼ା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।